ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ ବୋଲି। ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଭେଜ୍ କଟଲେଟ୍ ସିମ୍ପଲରେ କେମିତି କରିବା, ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଆଳୁ ଦୁଇଟି ନେଇଛି, ତାପରେ ଗାଜର ଗୋଟେ, ବିଟ୍ରୁଟ୍ ହାଫ୍ ଖଣ୍ଡେ, ଏସବୁକୁ ପ୍ରଥମେ ସିଝେଇ ନେଇଛି। ସିଝେଇ ନେଲା ପରେ ଏଇଠି ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି ସବୁ ଭେଜିଟେବୁଲ୍ସ ଗୁଡ଼ିକ। ତାପରେ ଏଥିରେ ମୁଁ ପିଆଜ, କଞ୍ଚା ଲଙ୍କା, ଅଦା ହାଫ୍ ଖଣ୍ଡଟି ନେଇ ପୁରା ଚପ୍ କରି ନେଇଥିଲି। ତାପରେ ଏଇ ସବୁ ଗୁଡ଼ିକ ଏଇଥିରେ ଚଞ୍ଚା ହୋଇଥିବା ଗାଜର, ବିଟ୍ ସବୁ ଗୁଡ଼ିକ ସେଥିରେ ମିଶାଇ ନେବା। ତାପରେ ଏଥିରେ ଜୁଆଣି ଗୋଟେ ଚାମଚ ହାତରେ ଟିକେ ଘଷି ନେଇ ପକାଇ ନେବା। ତାପରେ ଏଥିରେ ଗୋଟେ ଚାମଚ ଜିରା, ଏଥିରେ ଗୋଟେ ଚାମଚ ରାଶି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ଗୋଟେ ବଡ଼ ଚାମଚ ବେସନ, ଆଉ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଭଲ ଭାବରେ ଚକୁଟି ନେବା। ଏଇଠି ସବୁ ଭେଜିଟେବୁଲ୍ସ, ତାପରେ ଚୁନା ଗୁଡ଼ିକ ସବୁ ଭଲ ଭାବରେ ମିଶାଇ ହେଲା ପରି ଭଲ ଭାବରେ ଚକୁଟି ନେବା। ଦେଖନ୍ତୁ, ଭଲ ଭାବରେ ଚକୁଟି ନେଇଛି। ତାପରେ ଏଇଠି ଆମେ ଛୋଟ ଛୋଟ ବଲ୍ କରି ଟିକି ସେପ୍ ଦେବା। ଏଇଠି ମୁଁ ଟିକେ ଗୋଟେ ବଲ୍ କରି ନେଇଛି। ତାପରେ ଏଇଠି ହାତରେ ଟିକେ ଚାପିକି ଚେପ୍ଟା କରିନେଲି, ଟିକି ସେପ୍ ଦେବା। ତାପରେ ଏଇଠି ଆଗରୁ ଗୋଟେ 2 ଚାମଚ ମଇଦା, ସେଥିରେ ପାଣି ଦେଇ ଗୋଟେ ପେଷ୍ଟ ତିଆରି କରିବା। ସେଥିରେ ବୁଡ଼େଇ ନେଇ ବ୍ରେଡ଼୍ କ୍ରମ୍ରେ ଗଡ଼େଇବା। ତାପରେ ଏପଟ ସେପଟ କରି ଓଲଟାଇ ଭଲ ଭାବରେ ବ୍ରେଡ଼୍ କ୍ରମ୍ ସହିତ ମିଶାଇ ନେବା। ତାପରେ ହେଲା ପରେ ଏଇଠି ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରି ସଜେଇ ନେବା। ଏମିତି ସବୁ ଗୁଡ଼ାକ କରିନେବା। ତାପରେ ଏଇଠି ମୁଁ ତେଲ ଗରମ କରି ନେଇଛି। ଏଇ ତେଲ ଗରମ କରି ନେଇଛି ହାଇ ଫ୍ଲେମ୍ରେ। ଏଇ ଟିକି ଗୁଡ଼ିକ ତେଲରେ ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ନହେଲେ ଏଇଠି ହାଇ ଫ୍ଲେମ୍ରେ ରଖିବା ଦ୍ୱାରା କ'ଣ ହେବ ନା, ଏଇଠି ବ୍ରେଡ଼୍ କ୍ରମ୍ ଯାକ ସବୁ ପଡ଼ିଯିବ, ବାହାର ପଟେ କଲର୍ ଚେଞ୍ଜ ହେଇଯିବ, ଭିତର ପଟେ ଟିକେ ସିଝିବନି। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ କରିବା ଦ୍ୱାରା ଭଲ କ୍ରଞ୍ଚିନେସ୍ ମଧ୍ୟ ଆସିଥାଏ, ଟେଷ୍ଟ ମଧ୍ୟ ଭଲ ରହେ। ଏଇଠି ଆଉ ଗୋଟେ ସାଇଡ଼୍ ମଧ୍ୟ ବୁଲେଇକି ଦୁଇ ସାଇଡ଼୍ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। କଲର୍ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ତାପରେ ଏଇଠି ଆମେ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଏଇ ରେସିପିଟି ଆପଣ ସନ୍ଧ୍ୟାରେ ହଉ କଲେ ବହୁତ ଭଲ ଲାଗିଥାଏ। କିଟି ପାର୍ଟି ଗୁଡ଼ିକ ଘରେ ବନ୍ଦ କରିଥାନ୍ତି କେତେଜଣ, ସେ କିଟି ପାର୍ଟିରେ ମଧ୍ୟ ଏମିତି ସର୍ଭ କରିପାରିବେ ଆଉ ପିଲାମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିବ। ଏମିତି ନୂଆ ନୂଆ ରେସିପି ଘରେ ତିଆରି କରିବା ପାଇଁ ଭଲ ପସନ୍ଦ କରନ୍ତି। ଚେଷ୍ଟା କରିବେ ବାହାରେ ଖାଆନ୍ତୁ ନାହିଁ, ଘରେ ତିଆରି କରି ଖାଆନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏମିତି ହିଁ ନୂଆ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆଉ ଥରେ ଆସିଯିବି। ସେ ପର୍ଯ୍ୟନ୍ତ ରହିଲି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।